ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଗଲା ଭତ୍ତା ବୃଦ୍ଧିକୁ ନେଇ ସବୁଠୁ ବଡ଼ ଖବର। ବହୁତ ଶୀଘ୍ର ମିଳିବ 3000 ଟଙ୍କା ଭତ୍ତା। ଏବେ ସରକାର କଲେ ବଡ଼ ଘୋଷଣା, ଦୀପାବଳିରେ ସମସ୍ତ ଭତ୍ତାଧାରୀ ପାଇବେ 3000 ଟଙ୍କା ଭତ୍ତା। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା ଏବଂ କେଉଁ ତାରିଖରୁ ମିଳିବ ଏହି ନୂଆ ବର୍ଦ୍ଧିତ ଭତ୍ତା, ଆଉ କ'ଣ ଆସିଛି ନୂଆ ଅପଡେଟ୍। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଏବେ ସରକାର କଲେ ବଡ଼ ଘୋଷଣା, ବହୁତ ଶୀଘ୍ର ମିଳିବ 3000 ଟଙ୍କା ଭତ୍ତା, ଯାହାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା। ତେବେ ଭତ୍ତାଧାରୀଙ୍କୁ ମୋହନ ସରକାର ଦେବାକୁ ଯାଉଛନ୍ତି କାଳୀପୂଜା ବା ଦୀପାବଳି ଭେଟି। ସରକାର ସୂଚନା ଦେଇ କହିଛନ୍ତି କି ଏଣିକି ରାଜ୍ୟର ସମସ୍ତ ଭତ୍ତାଧାରୀଙ୍କୁ ମିଳିବ 3000 ଟଙ୍କା ଭତ୍ତା, ଯାହାକି ଦୀପାବଳି ବା କାଳୀପୂଜାରେ ସମସ୍ତ ଭତ୍ତାଧାରୀଙ୍କୁ 3000 ଟଙ୍କା ଭତ୍ତା ଦିଆଯିବା ନେଇ ବଡ଼ ଘୋଷଣା ଜାରି ହୋଇଛି। ତେବେ ପୂର୍ବରୁ ଘୋଷଣା ହୋଇଥିବା ମୁତାବକ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଓ ଯେଉଁମାନେ ଶାରୀରିକ ଭିନ୍ନକ୍ଷମ, କେବଳ ସେମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା। କିନ୍ତୁ ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା ଆଉ ବିରୋଧୀ ଦଳର ନେତାମାନେ ମଧ୍ୟ ଜୋରଦାର ବିକ୍ଷୋଭ କରିଥିଲେ। ସେମାନେ କହିଥିଲେ କି ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରୁ, ଲୋକମାନଙ୍କୁ ଏମିତି ପ୍ରତାରଣା କରାନଯାଉ। ଶେଷରେ ସରକାର ନିଷ୍ପତ୍ତି ନେଇଛନ୍ତି କି ଆସନ୍ତା କାଳୀପୂଜା ବା ଦୀପାବଳିରେ ସମସ୍ତ ଭତ୍ତାଧାରୀଙ୍କୁ ମିଳିବ ନୂତନ ଭତ୍ତା 3000 ଟଙ୍କା, ଯାହାକୁ ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭତ୍ତା ପାଉଥିବା ବ୍ୟକ୍ତିମାନଙ୍କ ପାଇଁ ଏବେ ଏବେ ଆସିଥିବା ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଭତ୍ତା ବୃଦ୍ଧିକୁ ନେଇ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।